ଅବହେଳିତ ଅବସ୍ଥାରେ ବେତଣ୍ଡା ଜଗନ୍ନାଥ ମନ୍ଦିର। ଯିଏ ସୃଷ୍ଟି, ଯିଏ ସୃଷ୍ଟିର କର୍ତ୍ତା, ଯିଏ ଆମର ବଡ଼ ଠାକୁର, ଯାହା ପାଇଁ ଆମେ ଦୁନିଆ ଦେଖିଲୁ, ତାଙ୍କୁ ଏ କଳିକାଳର ମଣିଷ କିଭଳି ଅବସ୍ଥାରେ ରଖିଛି, ଆଉ ଯାହାର ଚିତ୍ର ଏବେ ଖୋଦ୍ ସାମ୍ନାକୁ ଆସିଛି। ତେବେ ଆମେ କହୁଛୁ ଯାଜପୁର ଜିଲ୍ଲା ରସୁଲପୁର ତହସିଲ ଅଧୀନ ବେତଣ୍ଡା ଗ୍ରାମରେ ବିରାଜମାନ ମହାପ୍ରଭୁ ଜଗନ୍ନାଥଙ୍କ କଥା। କାହିଁ କେଉଁ କାଳରୁ ବ୍ରାହ୍ମଣୀ ନଦୀ ଦେଇ ଭାସି ଆସିଥିଲେ ମହାପ୍ରଭୁ ଶ୍ରୀ ଜଗନ୍ନାଥ। ଯବକ୍ଷାର ନାଳରୁ ଉଦ୍ଧାର ହୋଇ ଧର୍ମଶାଳାର ବାରବାଟୀ ନିକଟସ୍ଥ ବେତଣ୍ଡାରେ ବଡ଼ ମନ୍ଦିର ହୋଇ ପୂଜା ପାଇଲେ ମହାପ୍ରଭୁ। ପୁରା ଥାଟ ବାଟରେ ଆଡ଼ମ୍ବରରେ ରହିଲେ ମହାପ୍ରଭୁ। ତେବେ ସେ ସମୟରେ ପ୍ରଭୁଙ୍କ ଭାଇ ବଡ଼ ଠାକୁର ବଳଦେବ ଯାଇ ରହିଲେ କେନ୍ଦ୍ରାପଡ଼ାରେ, ଦେବୀ ସୁଭଦ୍ରା ରହିଲେ ଆଳିକନିକାରେ। ଉଭୟ କ୍ଷେତ୍ର ଯଥାକ୍ରମେ ବଳଦେବ ଆଉ ସୁଭଦ୍ରା କ୍ଷେତ୍ର ଭାବେ ବିକଶିତ ହେଉଥିବା ବେଳେ ବେତଣ୍ଡାର ଏହି ଜଗନ୍ନାଥ କ୍ଷେତ୍ର କେବଳ ରାଜନୈତିକ ଆଉ ପ୍ରଶାସନିକ ଇଚ୍ଛାଶକ୍ତିର ଅଭାବ ପାଇଁ ଏବେ ଧ୍ୱଂସାଭିମୁଖୀ ହୋଇପଡ଼ିଛି। ତେବେ ଥରେ ନଜର ପକାନ୍ତୁ ଏ ଦୃଶ୍ୟ ଉପରେ, କିପରି ଭାବେ ମହାପ୍ରଭୁ ଜଗନ୍ନାଥ ଭଙ୍ଗା ମନ୍ଦିରରେ ଦୀର୍ଘ ଦିନ ହେବ ପୂଜା ପାଉଛନ୍ତି। ତେବେ ମନ୍ଦିରର ସମ୍ପୂର୍ଣ୍ଣ ପରିବେଶ କହିବାକୁ ଗଲେ ଅବହେଳିତ, କାରଣ କେଉଁଠି ମନ୍ଦିର ଭାଙ୍ଗିଗଲାଣି ତ କେଉଁଠି କାନ୍ଥ ମଧ୍ୟ ଗଳି ପଡ଼ିଲାଣି। ଅନ୍ୟପଟେ ଦେଖିବାକୁ ଗଲେ ଠାକୁରଙ୍କ ଭଣ୍ଡାର ଘର ଆଉ ରୋଷଘର କଥା ନ କହିବା ଭଲ। ତେବେ ଅତି ଦୟନୀୟ ଅବସ୍ଥାରେ ଜଗନ୍ନାଥ ରହୁଥିବା ବେଳେ ଭୟଙ୍କର ବିଷଧର ଜନ୍ତୁଙ୍କ ବାସସ୍ଥଳ ପାଲଟିଛି ମହାପ୍ରଭୁଙ୍କ ମନ୍ଦିର ଆଖପାଖ। ତେବେ 1995 ମସିହାରୁ ସରକାରଙ୍କ ହସ୍ତକୁ ଯାଇଥିବା ଏ ମନ୍ଦିର କିପରି ଭାବେ ଆଜି ପର୍ଯ୍ୟନ୍ତ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି, ଆଉ ଯାହାର ଜ୍ୱଳନ୍ତ ଚିତ୍ର ଏବେ ସାମ୍ନାକୁ ଆସିଛି। ତେବେ ମନ୍ଦିରର ଟ୍ରଷ୍ଟି ଭାବେ ରସୁଲପୁର ତହସିଲଦାର ଥିବାବେଳେ କେମିତି ନିଜର ଦାୟିତ୍ୱକୁ ଭୁଲି ନିଜର ବିଳାସପୂର୍ଣ୍ଣ ଜୀବନରେ ବେଶୀ ମନଧ୍ୟାନ ଦେଉଥିବା ସାଧାରଣରେ ଚର୍ଚ୍ଚା ଜୋର ହୁଏ। ତେବେ ସବୁଠୁ ବଡ଼ କଥା ହେଉଛି କି ଜଗନ୍ନାଥଙ୍କ ନାମରେ ଅନେକ ଅନେକ ଜାଗାରେ 88 ଏକର ଜମି ପଡ଼ି ରହିଥିବା ବେଳେ ମହାପ୍ରଭୁ ଜଗନ୍ନାଥ ଏପରି ଅବହେଳିତ ଅବସ୍ଥାରେ କାହିଁକି ଏଠି ପଡ଼ି ରହିଛନ୍ତି? ତେବେ ସୂଚନା ଅଧିକାର ଆଇନ ବଳରେ ଆସିଥିବା ତଥ୍ୟ ମୁତାବକ ବର୍ଷକୁ 3 ଲକ୍ଷ ଟଙ୍କା ଜଗନ୍ନାଥଙ୍କ ପାଇଁ ବ୍ୟୟ କରାଯାଉଥିବା ବେଳେ ମନ୍ଦିର କାନ୍ଥରେ ଆଜି ପର୍ଯ୍ୟନ୍ତ କେବେ ହେଲେ ରଙ୍ଗ ଚୂନ ମରା ହୋଇନି, ଯାହାକି ଅତି ଦୁର୍ଭାଗ୍ୟର ବିଷୟ। ତେବେ ଗୋଟେ ପଟେ ସରକାର ସ୍ୱୀକାର କରିଛନ୍ତି ଯେ ଜଗନ୍ନାଥଙ୍କ 88 ଏକର ସମ୍ପତ୍ତି ଥିବାବେଳେ ବେତଣ୍ଡା ଆର୍ଆଇ ସର୍କଲ ଅଧୀନରେ ମଧ୍ୟ ରହିଛି। କିନ୍ତୁ ଏ ଠାକୁରଙ୍କର କେବଳ ଧର୍ମଶାଳା ନୁହେଁ, ବରଂ ସମଗ୍ର ରାଜ୍ୟରେ ଜମି ରହିଥିବା ବେଳେ ଏମିତିକି ପୁରୀରେ ମଧ୍ୟ ଜମି ରହିଛି। ତେବେ 88 ଏକର ବାଦ କାହିଁକି ଆଉ ଶହ ଶହ ଏକର ଜମି ଠାକୁରଙ୍କ ନାମକୁ ଫେରିନି? ଏମିତିକି 30 ବର୍ଷ ଭିତରେ ଧର୍ମଶାଳାର ଜନପ୍ରତିନିଧି ଆଉ ତହସିଲଦାର କି କି ପଦକ୍ଷେପ ନେଇଛନ୍ତି? ଏ ଜମି ପ୍ରଭାବଶାଳୀ ଆଉ କ୍ଷମତାଶାଳୀଙ୍କ ନେତାମାନଙ୍କ ପାଖରେ ଆଉ ନାହିଁ ତ? ଯଦି ନାହିଁ, ତାହେଲେ ନିଜ ଅଞ୍ଚଳ ଜମି ସୁରକ୍ଷା ପାଇଁ ଅଦ୍ୟାବଧି କି ପଦକ୍ଷେପ ନେଇଛନ୍ତି ଧର୍ମଶାଳାର ଜନପ୍ରତିନିଧି? ଥରେ ମାତ୍ର କେବେ ବିଧାନସଭାରେ ପ୍ରଶ୍ନ କରିଛନ୍ତି ନା ସରକାରଙ୍କୁ ଚିଠିଟିଏ ଲେଖିଛନ୍ତି? ତେବେ ନବୀନ ପଟ୍ଟନାୟକଙ୍କ ସରକାର ଐତିହାସିକ କୀର୍ତ୍ତିରାଜ ବା ଜଗନ୍ନାଥ ସଂସ୍କୃତିର ସୁରକ୍ଷା କ୍ଷେତ୍ରରେ ବିଭିନ୍ନ ପଦକ୍ଷେପ ନେଉଥିବା ବେଳେ ଏଠି ତହସିଲଦାର କ୍ଷମତାସୀନ ନେତାଙ୍କ ମିଳିତ ପ୍ରରୋଚନାରେ ଏଥିନେଇ ଥରୁଟିଏ ସରକାରଙ୍କ ଦୃଷ୍ଟି ଆକର୍ଷଣ କରାଯାଇନି ଏ ମନ୍ଦିରର ବିକାଶ ପାଇଁ ବା ଜମିର ପୁନରୁଦ୍ଧାର ପାଇଁ। ତେବେ ଏହା ଭିତରେ ଅତ୍ୟନ୍ତ ଗୂଢ଼ ରହସ୍ୟ ଥିବାର ସାଧାରଣରେ ଆଲୋଚନା ଜୋର ହେଉଛି। ତେବେ ଅନ୍ୟପଟେ ଏହି ଅବସ୍ଥାରେ ବିଜେଡି ଯୁବନେତା ତଥା ବରିଷ୍ଠ ସାମ୍ବାଦିକ ସତୀଶ ବିଶ୍ୱାଳ ମନ୍ଦିରରେ ପହଞ୍ଚି ସ୍ୱର ଉଠାଇବା ପରେ ହଠାତ୍ ଶୋଇଥିବା ପ୍ରଶାସନ ଆଉ ରାଜନେତା ଚେଇଁ ଉଠିଛନ୍ତି। ତେବେ ଶୁଣାଯାଉଛି ଏବେ ସେ ମନ୍ଦିର ପାଇଁ ସରକାରଙ୍କ ତରଫରୁ ଅର୍ଥ ଅନୁଦାନ ସମ୍ଭାବନା ହୋଇ ସୃଷ୍ଟି ହୋଇଥିବା ବେଳେ ଅପରପକ୍ଷେ ଏଥିନେଇ ସତୀଶ ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଆଇବିଏନ୍ ଓଡ଼ିଶା।